ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ହେଉଛୁ ଦି ଯା। ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଛି। ୟାର ଇଏ ହେଉଛି ଇତିଶ୍ରୀ ପଣ୍ଡା, କିନ୍ତୁ ଏବିକା ହେଇଯାଇଛି ନନ୍ଦ, ଇତିଶ୍ରୀ ନନ୍ଦ। ମୁଁ ହେଉଛି ସମସ୍ୟା ଶତପଥୀ, ହେଇଯାଇଛି ନନ୍ଦ। ତ ସମସ୍ୟା ନନ୍ଦ, ସିଏ ହେଉଛି ଇତିଶ୍ରୀ ନନ୍ଦ। ତ ଆମେ ଦୁଇ ଜଣ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ମୋର ଆର ପୂର୍ବ ଭିଡ଼ିଓ କେମିତି ଲାଗିଥିଲା, ଯେହେତୁ ମୋ ଶାଶୁ ଘରକୁ ଆସୁଥିଲି, ଆପଣମାନଙ୍କୁ ପୁରା ଦେଖେଇଛି ମୋର ଶାଶୁଙ୍କୁ, ମୋ ଶ୍ୱଶୁରଙ୍କୁ। ବିଶେଷ କିଛି ସେମାନଙ୍କ ବିଷୟରେ ତ ଆପଣଙ୍କ ସହିତ ସେୟାର କରିପାରିନି, ଯେତିକି ପାରିଲି କଭର କରିଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଆମେ ଏଇଠି ବହୁତ ମସ୍ତି କରୁଛୁ। ତ ଟେଷ୍ଟ କରିବି ତ ଆମେ ମାନେ କେମିତି କୁମାର ପୂର୍ଣ୍ଣିମାଟା ଆଜି ପାଳନ କରୁଛୁ। ଚାଲନ୍ତୁ ଦେଖିବେ ବ୍ଲଗ୍ଟା, ଆଉ ଦେଖିକି ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ମୋ ବ୍ଲଗ୍, ନା କ'ଣ?
ଆଜି ପୁରା ନାନୀଙ୍କ ହାତର ସ୍ପେଶାଲ ଚା, ମର୍ଣ୍ଣିଂ ଟି। ଏଇଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ହଁ, ତାପରେ ମୁଁ ତମକୁ ବସି ମିସ୍ କରିବି ନା।
ଚିନି ପକେଇନି, ଚିନି ପକେଇବା।
ଚିନି ଗୋଟେ ବଡ଼ ଡବାରେ ଅଛି।
କୋଉଠି?
ସେ ଷ୍ଟୋର ରୁମ୍ରେ ଅଛି। ହଁ।
ପିଉଛୁ ତ ଚିନି ନା ନାଇଁ?
ହଁ।
ଏମିତି ଚୁଟି।
ଇସୁ ତାହେଲେ।
Good morning. ଏଟା ପଡୁଛି।
ନେ, ତୋର ଗୋଡ଼େଇ ଦେଇଛି, ପିଇଦେ।
କ'ଣ? ଛତୁ।
ଛତୁଆ ଆଣିଛି। ଆମର ବ୍ରେକଫାଷ୍ଟ ଏବେ ଷ୍ଟାର୍ଟ ହେଇଯିବ। ଅର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର।
ଫାଷ୍ଟିଂ ଆଜି ପରେ।
ଗରମ ଗରମ ଚା ସାଙ୍ଗରେ ପରାଠା ନା, ତୋର ମୋର ସାଙ୍ଗ ହେଇକି ପିଇବା। ଛତୁଆ ପାଇଁ ଏଠି ବସେଇ ଆମର ଏଠିକା ଚାହା ଏଇ ପରଟା ଟିକେ ମୋଡ଼ିକି ନା ଏମିତି ବୁଡ଼େଇ ବୁଡ଼େଇ ଖାଇବ। ଦେଖ, ମୋଡ଼ ନେ। ମୁଁ ତୋତେ ପରଟା ଚା ଖାଇବା ଶିଖେଇଦେବି।
ବାଇଟଟା।
ହଁ, ବୁଡ଼େଇ ବୁଡ଼େଇ ଖା। ବାପରେ, ଏଇ ଭାନିକି ଭାନି ପାଖରେ ଟିକେ ବସିଲୁ, କାହିଁ ଚଞ୍ଚଳ
ଦୋଳି ଯାଇକି ବସିଛି, ଦେଖିଦେବା।
ଚିନି ଠିକ୍ ଅଛି ନା ବେଶୀ ମିଠା?
ନା, ଠିକ୍ ଅଛି।
ଠିକ୍ ଅଛି।
କମ୍ ତ ଲାଗୁଛି।
କମ୍ ଲାଗୁଛି?
ମାନେ ପୁରା ଠିକ୍।
ମୁଁ ଜାଣିପାରିଲିନି ସେଥିରେ ପକଉଥିଲି। ଖାଇବ ଯଦି କିଏ ଆସ।
ମାନେ ଷ୍ଟ୍ରେଟ୍ ଚୁଟି।
ହଉ, ଲୋକ ପଇସା ଦେଇକି ଷ୍ଟ୍ରେଟ୍ କରୁଛନ୍ତି, ତ ଷ୍ଟ୍ରେଟ୍ ଚୁଟିକୁ ଭାରି କଷ୍ଟ ହେଉଛି।
ଭଲ ଲାଗୁନି। ଆମେ ଟିକେ ଫୁଲି ଫୁଲିକି ରହିବା ଏଇଠି।
ଏକ୍ସଚେଞ୍ଜ କରିଦେବା।
ହୁଁ।
କେମିତି ହବ? ମୁଁ ଇଚ୍ଛା କାଢ଼ି
ଦେଇଦିଅ, ଆମେ ସବୁ ଲଗେଇଛେ ନା।
ଏଇଟା ଆମ ଅରିଜିନାଲ ଚୁଟି ନୁହଁ,
ଲଗେଇଛୁ ଚୁଟି।
ଆମେ ସବୁ ଲଗେଇଛୁ।
ଅଦା ଗୋଲମରିଚ ସବୁ ପକେଇକି ମୁଁ ଚା କରିଛି, ଥଣ୍ଡା ଛାଡ଼ିବ।
ଆମେ ଯୋଉ ଛତିଆ।
La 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 la. La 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 la. सज धज के मैं जरा बन ठन के बान चलाऊंगी नैनन के। सज धज के मैं जरा बन ठन के बान चलाऊंगी नैनन के। आईना जरा निहार लूं, खुद अपनी नजर उतार लूं कि मैं तो सज गई रे सजना के लिए, मैं तो सज गई रे सजना के लिए, मैं तो सज गई रे सजना के लिए, मैं तो सज गई रे सजना के लिए।
ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଫାଷ୍ଟ ଆମେ ଏପଟେ ବି ଏଣ୍ଟ୍ରି ଅଛି, ସେପଟେ ବି ଆମେ ଏଣ୍ଟ୍ରାନ୍ସ ଏଇଠି କରିବୁ।
ହ୍ୟାଲୋ।
ଆମର ନୂଆ ଗୋଦାମ ସବୁ ନେଇ ଆସିଛନ୍ତି, ସେଇପଟେ ତିଆରି ବିଜନେସ୍ ଏଇଠୁ ଷ୍ଟାର୍ଟ କରିବେ। ସେଥିପାଇଁ ଆମର ନୂଆ ପୂଜା ଏଇଠି ହେଲା। ଆଉ ସେଠି ଆମର ଇଟିକା ଥୁଆ ହେଇଛି, ଆଙ୍କର ବ୍ରିଜାଟା ବାହାରେ ଥୁଆ ହେଇଛି। ମିନି ଗ୍ୟାରେଜ ଏଇଠି ସବୁ ରହେ, ଭଡ଼ାଟିଆ ମାନଙ୍କର ଗାଡ଼ି ଫାଡ଼ି ବି ରହେ, ଆମର ବି ଗାଡ଼ି ଫାଡ଼ି ରହେ।
ଭଡ଼ାଟିଆ
ଆସ, ଉପରକୁ ଯିବା। ତ ଏପଟେ ସବୁ ଭଡ଼ା ଲାଗିଛି, ଏଇ ଏରିଆରେ ସବୁ ଭଡ଼ା ଲାଗିଛି।
ଅଂଶୁ ଦେଖିଲ।
ଦେଖିଲାନି, ପଶିଲାନି।
ତୁ ମାମା, ତୁ ଆସେ।
କ'ଣ ପାଇଁ?
ମୁଁ ଜିନିଷ ଦେଖିବି।
ମୁଁ ପରେ ଦେଖିବି।
ଏଠି ବାଟଟା
ତ ଏଇସବୁ ଭଡ଼ା ଲାଗିଛି ନା? ଏଇସବୁ ଭଡ଼ା ଲାଗିଛି।
ସବୁ ବ୍ୟାଙ୍କର ପିଲାମାନେ ରହୁଛନ୍ତି।
ବ୍ୟାଙ୍କର ପିଲାମାନେ ସବୁ ଭଡ଼ା ରହୁଛନ୍ତି।
ସେଇଟା
ଆଉ ସାଡ଼େ କାହିଁ ଯିବା? ଭଡ଼ା ରହୁଛନ୍ତି, ସେମାନଙ୍କୁ ଯାଇ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ।
ଛାତ ଉପରେ ଯିବା।
ତାପରେ ଆମର ଏଠି ଛାତ ଉପରେ ଅଛି। ଛାତ ଉପରେ ଭିଡ଼ିଓ ତ ସକାଳେ ଦେଖେଇଛି।
ମୋର
ହଁ, ଯା ଆସେ।
ଚାଲ।
ରହ ଅଂଶୁ। ତ guys, I am sorry, actually ମୋର NH ସାଇଡ଼୍ରେ ଯେହେତୁ ଘର ରହୁଛି, ତ ସେଥିପାଇଁ କି ବହୁତ ନଏଜ୍ ହେଉଛି, ଗାଡ଼ି ମଟର ବହୁତ ଯାଉଛି, ତ ବହୁତ ନଏଜ୍ ହେଉଛି। ତ ମୁଁ ଯାହା କହୁଛି ଆପଣମାନଙ୍କୁ ସାୟଦ କ୍ଲିୟର ଶୁଭିବନି, କାହିଁକିନା ମୋ ପାଖରେ ନଏଜ୍ ଫ୍ରି ମାଇକ୍ ନାହିଁ। ଏବିକା ମୁଁ ଆସିଲା ବେଳେ ନେଇକି ଆସିନି, ଇଭେନ୍ ମୋ ପାଖରେ ବି ନାହିଁ, କାହିଁକିନା ଘରେ ବି ମୋ ପାଖରେ ଯେଉଁ ମାଇକ୍ଟା ଅଛି ସେଥିରେ ବହୁତ ୱେୟାର ଅଛି, କାହିଁକିନା ୱେୟାରଲେସ୍ ନୁହଁ। ୱେୟାରଲେସ୍ ହେଇଥିଲେ ଟିକେ କମ୍ଫର୍ଟେବଲ୍ ଲାଗିଥାନ୍ତା କୁଆଡ଼େ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ କହିବେ ମୋ ଯା ଆପଣମାନଙ୍କୁ କେମିତି ଲାଗିଲା, ମୋର କ୍ୟୁଟ୍ ସୁନ୍ଦରୀ ମଡ଼େଲ୍ସ ଟାଇପ୍ର ଯା। ଆଉ ତାକୁ ଆଜି ମେକଓଭର ମୁଁ ଦେଇଥିଲି, ଆଉ ତାକୁ ଶାଢ଼ୀ ବି ମୁଁ ପିନ୍ଧେଇଛି। ସେ ତ ସେମିତିରେ ବି ସବୁକିଛି ଜାଣିଛି, ମୁଁ ଖାଲି ଏମିତି ଟିକେ ଟଚଅପ୍ ତାକୁ ଦେଇଥିଲି। ମୁଁ କହିଲି, ମୁଁ ଆକ୍ଚୁଆଲି ମୋତେ ଝିଅମାନଙ୍କୁ ସଜେଇବାକୁ ବହୁତ ଭଲ ଲାଗେ।
କିଛି ବି ଜାଣିନି।
ତ ମୁଁ ସବୁବେଳେ ମାନେ ଗୋଟେ ୱିଶ୍ ରଖିଥିଲି କି ମୋର ଗୋଟେ ଝିଅ ହେବ। ଯେହେତୁ ମୋର ଝିଅ ଫିଅ ହେଲା ନାହିଁ, ଦୁଇଟା ବାଳୁଙ୍ଗା ଟୋକା ହେଇଛନ୍ତି, ତ ସେଥିପାଇଁ କି ମୁଁ ତାକୁ ଯେତେବେଳେ ପାଇଗଲି, ମୁଁ କହିଲି କି ମୁଁ ଆରି ଉପରେ ସବୁ ଏକ୍ସପେରିମେଣ୍ଟ କରିବି। ତ ମୁଁ
ଫାଇନାଲି ଏକ୍ସପେରିମେଣ୍ଟ ଗୁଡ୍ ଆସିଲା।
ତ ମୁଁ ନାଇଁ, ତୋର ଫେସ୍ କଟ୍ଟା ବହୁତ ଭଲ ଅଛି, ତା ଆଖି ନାକ ଏତେ ସୁନ୍ଦର ଅଛି, ସେଥିପାଇଁ କି ମୁଁ ତାକୁ ବେଶୀ କିଛି ନ ଲଗେଇଲେ ବି ସେ ସେମିତିରେ ବି ଭଲ ଲାଗୁଛି।
ଗୁଡ୍ ତ ନାଇଁ, ବେଷ୍ଟ ଆସିଲା। ଓହୋ।
ଆଉ ମୋ ମେକଅପ୍ଟା ସେତେବେଳେ ମାନେ ପାସ୍, ମୁଁ ପାସ୍ ହେଇଗଲି। ଆଉ ଯଦି ସିଏ ଅସୁନ୍ଦରୀ ହେଇଥାନ୍ତା, ମୁଁ ଯେତେ ମେକଅପ୍ କରିଥାନ୍ତି, ଲାଷ୍ଟକୁ ମୁଁ ଫେଲ୍ ହେଇଥାନ୍ତି ନା କ'ଣ, ମୁଁ ବ୍ଲେମ୍ ହେଇଥାନ୍ତି କି ମାଙ୍କିଡ଼ି କରିଛି, ନିଜେ ସଜେଇଲା ବେଳକୁ ବଢ଼ିଆ ସଜ ହେଉଛି, ଆମକୁ ବାନ୍ଦରୀ କରିଦେଇଛି। ଆପଣମାନେ ତ ତା ଦେଖିଦେଇଥିବେ ମୋ ବ୍ଲଗ୍ରେ ଆଜି ତାର ପୁରାପୁରି ଗେଟଅପ୍ଟା କେମିତି ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ ତା ଗେଟଅପ୍ଟା କେମିତି ଲାଗିଲା। ଏ ଶାଢ଼ୀ ବି ମୁଁ ତା ପାଇଁ ଆଣିଥିଲି, ଆଉ ଇଏ ଚୁଡ଼ି ଶାଢ଼ୀ ସବୁ ମୁଁ ଆଣିଛି ଆଜ୍ଞା, ମୁଁ ଆଣିଛି। କହବେ ମୁଁ ଆଣିଛି।
ଇୟରିଙ୍ଗସ୍, ଏଭ୍ରିଥିଙ୍ଗ, ବିନ୍ଦି।
ହଁ, ସବୁ ମୁଁ ଆଣିଛି।
ସବୁ କିଛି।
ଆଉ ସେ ପିନ୍ଧିଲା ପରେ କେମିତି ଲାଗୁଛି ତା କୁମାର ପୂର୍ଣ୍ଣିମା ଆଜି ମୁଁ ପୁରାପୁରି କରିଦେଲି। ଆଜି ପୁରା କୁମାରୀ ଭଳିଆ ଲାଗୁଛି ତୋତେ?
ୟେସ୍।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ଶାଶୁ ଶ୍ୱଶୁରଙ୍କର ବେଡ଼ରୁମ୍। ମୋ ଦିଅର ଆକୁ ସବୁ ସଜେଇଛନ୍ତି, ଦିଅର ଆଉ ମୋ ଯା। ଏତେ ସୁନ୍ଦର ଭାବରେ ଦେଖନ୍ତୁ, ମୋ ଶାଶୁଙ୍କର ବାହାଘର ବେଳର ଫଟୋ ବୋଧେ। ମାମା, ଏଇଟା ବାହାଘର ବେଳର ଫଟୋ ବାପାଙ୍କର, ଆପଣଙ୍କର? କୁଆଡ଼େ ପଳେଇଲେଣି? ହଁ, ଏଇଟା ବାହାଘର ବେଳରେ ହିଁ ହେଇଥିବ। ବାହାଘର ବେଳରେ ତ ସବୁ ବଢ଼ିଆ ହେଇଛି। ଏଇଟା ତାଙ୍କ ବେଡ଼୍, ଏଇଠି ତାଙ୍କର ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲରେ ମୁଁ ଅଛି ମିରରରେ। ଆଉ ଫ୍ରେଣ୍ଡସ୍, କହିବେ ମୋତେ ଆଜି ମୋର ଏ ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀଟା ବି ମୁଁ ମେସୋରୁ ହିଁ ନେଇଥିଲି। ହଁ, ବଢ଼ିଆ ହେଇଛି। ନଡ଼ିଆ ଗଛ ପୁରା ସେଣ୍ଟରରେ କରିଦେଲୁନି।
ଇଏ ହଉଛି ନଡ଼ିଆ ଗଛ। ଆମେ ଯୋଉ ଛୋଟବେଳେ ଟିକଚୁଳି ଯୋଉ ଆମେ ଯୋଉ କରୁନା, ଇଏ ହଉଛି ଟିକଚୁଳି।
ହଉ।
ହେଲା।
ହଁ।
ଜାଣିଛୁ ପା।
ବ୍ଲାଉଜ ପିସ୍ କାଟି ହେଇଯିବ, କିନ୍ତୁ ମୁଁ ବ୍ଲାଉଜ ବନେଇ ପାରିବିନି।
ହଁ।
ସେଇ କଲରଟା ବହୁତ ବଢ଼ିଆ ଲାଗିଲା। ଏଇଟା ପକେଇଲେ ବଢ଼ିଆ ଲାଗୁନି? ଦେଖୁନୁ, ବଢ଼ିଆ ଲାଗୁନି? ଭିଡ଼ିଓ କରୁଛୁ,
ସୁନ୍ଦର ଲାଗୁଛି। ହୁଁ।
ସେଇଟା ବଢ଼ିଆ ଲାଗିବ। ଏ ପ୍ରିଣ୍ଟଟା ବଢ଼ିଆ ହେଇଛି। ବ୍ଲାଉଜ ପିସ୍ଟା ମୁଁ କାଟିଦେବି, ବ୍ଲାଉଜ ବନେଇବା। ଏଇଟା ଟିକେ ଡାର୍କ ଅଛି, ସେଟା ଲାଇଟ୍। ଆଉ ଏଇଟା ବେବି ପିଙ୍କରେ ଯିବ।
ହଁ, ଏଇଟା ପୁରା ସୁନ୍ଦର, ମାନେ ଯୋଉ ରାନୀର ମାନେ ପିଚ୍, ରାନୀ ପିଚ୍ ମିକ୍ସ।
ରାନୀ ବି ନୁହଁ ଏଇଟା, ମାନେ ଏଇଟା କ'ଣ କୁହନ୍ତିନି ଗୋଟେ ତା ଦେହରେ ଟିକେ ଗୋଲ୍ଡ ମିଶା କଲରଟା ରହୁଛି, ମାନେ ହଳଦୀ ୟେଲୋ ଆଉ ଇଏଟା ମିକ୍ସ ଅଛି।
ପିଚ୍ କଲର୍ ଆଉ ରାନୀ କଲର୍ର ମିକ୍ସଟା।
ପାଖରୁ ଦେଖିଲେ ମାନେ ରାନୀରେ ୟେଲୋଟା ମିକ୍ସ।
ହୁଁ। ଭଲ ମାନୁଛି ବା, ନଉନ।
ନା ତ, ମୋର ଶାଢ଼ୀ ପିନ୍ଧିବାରେ ବହୁତ କମ୍। ମୁଁ ଏମିତି ଟିକେ ଷ୍ଟାଇଲ୍ ମାରିବାକୁ ପିନ୍ଧିଦିଏ, ତାପରେ ସଇଲା 2 ମିନିଟ୍।
ମାମାଙ୍କ ପାଖରେ ଆମର ଗୋଦାମ।
ତ ଏଇଟା ହେଉଛି ଜାରକାର ଗୋଟେ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଜାଗାଟେ। ତ ମୁଁ ବି ଏଠିକି ବୋଧେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଇତି ସହିତ ହିଁ ମୁଁ ଆସିଛି।
ଅଛି, ଖାଲି ରେକର୍ଡ଼ିଂଟା କରିବି।
ତ ଏଇଟା ଆଜି ତାର କୁମାର ପୂର୍ଣ୍ଣିମାର ଶେଷ, ତ ସେଇଠି ହିଁ ଶେଷ କଲା ସନ୍ଧ୍ୟାବେଳେ।
ଯିବ।
ତାର, ମୋର ଆଉ ମୋ ହଜବେଣ୍ଡ, ଆମେ ତିନି ଜଣ ହିଁ ଯାଇଥିଲୁ। କୁହନ୍ତି ମନ୍ଦିର ତିନି ଜଣ ଯିବା କଥା ନୁହେଁ, କିନ୍ତୁ ଆମେ ତ ଯାଇଛୁ, ଆଉ କେହି ନଥିଲେ, କାହିଁକିନା ଛୋଟ ଛୁଆଙ୍କୁ ମୁଁ ଘରେ ଶାଶୁଙ୍କ ପାଖରେ ଛାଡ଼ିକି ଯାଇଥିଲି।
ପଳେଇଛନ୍ତି ତ ପଳେଇଛନ୍ତି, ଯୋଉ ଆସୁଛନ୍ତି ସ୍ୱାଇଁ ଖଣ୍ଡ କୁଆଡେ ଗୋଟେ ଅଛି ସିଆଡେ। ମତେ କହୁଥିଲେ ଯିବାକୁ, ମୁଁ କହିଲି ମୁଁ ଯାଇପାରିବିନି, ମୁଁ ଆସିବି ସେଠୁ 11ଟା ହେଇଯିବ। ଅଣ୍ଟା ଫଣ୍ଟା ମୋର ଇଏ ଅଛି, କାହିଁକି ଯିବି ଏତେ। ଡାକିଲେ। ନନା ଆସିଲାନି। ହଁ, ଯାଉଛି।
କେହି ନନା ନାହାନ୍ତି
ହଁ, ଆସୁଛନ୍ତି ଆସୁଛନ୍ତି, ଟିକେ ଅପେକ୍ଷା କର।
ତ ଟିକେ।
ଆଜି କଣ ପଣା କୀର୍ତ୍ତନ ଫୀର୍ତ୍ତନ ହବ ତ କେହି କଣ ନାହାନ୍ତି ସବୁ ଗାଧେଇ ପଡିଲେ ସାଡେ ଆଉ। ନାଇଁ, ଆଜି ଯାଇଥିଲୁ ତା ହଁ।
ଏଇଠି ପିମ୍ପୁଡ଼ି କିରେ।
ସେଇଟା ଲାଷ୍ଟ ପୂଜା ଥାଏ, ପୂଜା କରୁ କରୁ ଡେରି ହେଇଯାଏ।
ଏଠି ଦୀପ ଦେଇଛି, ସେଥିରେ ବଳିତା ଅଛି ସେ ଡବାରେ।
ଓ ଚାନ୍ଦ କାଇଁ? ଓ ହଁ।
ହନୁମାନଙ୍କୁ ଚାନ୍ଦ, ଚନ୍ଦ୍ରମା ନା ଠାକୁରାଣୀ।
ନାଇଁ, ମାମୁଁ ବା ଚନ୍ଦ୍ରମା।
ଚନ୍ଦ୍ରମା।
କେଜାଣି, ମୁଁ ବୁଝିପାରେନି ସେ ଲେଡ଼ିଜ୍ କି ଜେଣ୍ଟସ୍।
ଜହ୍ନ ମାମୁଁ ତ କୁହନ୍ତି।
ଜହ୍ନ ମାମୁଁ କୁହନ୍ତି, ଚନ୍ଦ୍ର ଠାରୁ ସୁନ୍ଦର କେହି ନାହିଁ କୁହନ୍ତିନି?
ହଁ, ଚନ୍ଦ୍ରମା।
ଜହ୍ନ ପରି ସୁନ୍ଦର।
ଚନ୍ଦ୍ର ପରି ସୁନ୍ଦର।
ହଁ, କେତେ ଲେଡ଼ିଜ୍ଙ୍କ ନାଁ ମୁଁ ଜହ୍ନ ବି ଶୁଣିଛି। ଚାଲ ଯିବା। ଦେ ମୁଣ୍ଡିଆ ମାର।
ଫଟୋ ଉଠାଉନି।
ହଁ, ମୁଁ ସବୁବେଳେ ତୋତେ କଲ୍ୟାଣ କରୁଛି।